ନୟାଗଡ଼ରେ ନକଲି ବନ୍ଧୁକ କାରଖାନା ଠାବ। ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ ଥାନା ହରିପୁର ଗାଁରେ ଏକ ନକଲି ବନ୍ଧୁକ କାରଖାନା ଚାଲିଥିବା ଖବର ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ବନ୍ଧୁକ ଏବଂ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏସ୍ପି ଶଶିଭୂଷଣ ଶତପଥୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ଆମେ ଆଗରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, ନକଲି ଘିଅର, ନକଲି ମସଲା, ନକଲି ଜର୍ଦାର ଆସିଥିଲା, କିନ୍ତୁ ବର୍ତ୍ତମାନ ନକଲି ବନ୍ଧୁକର ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉ ନକଲି ବନ୍ଧୁକର କଥା ଉଠୁଛି, ଯୋଉଟାକୁ ଆମେ ହାତ ତିଆରି ଦେଶୀ ବନ୍ଧୁକ କଥା କହୁଛେ, ତ ନୟାଗଡ଼ ଜିଲ୍ଲାରେ ଯୋଉ ଆଜି ଏଇ ଘଟଣା ଘଟିଛି, ଯଦିଓ ଏଇ ଘଟଣା ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲାରେ ନୁହଁ, କିନ୍ତୁ ଏଇ ଘଟଣା ପଦାକୁ ଆସିଲା ପରେ ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଇଥିପାଇଁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେବେ ଯାହା ନୟାଗଡ଼ ଏସପି ଶଶିଭୂଷଣ ଶତପଥୀ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ଯାହା ଆମକୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଶ୍ରୀଧର ବେହେରା 21 ବର୍ଷର ଯୁବକ, ଯାହାକୁ କି ଗୋପୀନାଥପୁର ଗାଁରୁ ଗତକାଲି ବିଳମ୍ବିତ ରାତିରେ ଚଢାଉ କରାଯିବା ସହିତ ତା ପାଖରୁ 4 ଗୋଟି ଦେଶୀ ବନ୍ଧୁକ ହାତ ତିଆରି ଜବତ କରାଯାଇଛି ଏବଂ କିଛି ଗୁଳି ମଧ୍ୟ ଜବତ ହେଇଛି। ବନ୍ଧୁକ ତିଆରି ପାଇଁ ବ୍ୟବହାର ହେଉଥିବା ସରଞ୍ଜାମ ସହିତ ବିଭିନ୍ନ କଳକବ୍ଜା କୁ ମଧ୍ୟ ଜବତ କରାଯାଇଛି। ତେବେ ଯୋଉ କଥା ଏସପି କହୁଥିଲେ କି ଯେ ଜଣେ 21 ବର୍ଷର ଯୁବକ ସେ ତା
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ସୂଚନା ଦେଉଥିଲେ, ନୟାଗଡ଼ରେ ନକଲି ବନ୍ଧୁକ କାରଖାନା ଠାବ ହୋଇଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଘଟଣାସ୍ଥଳରୁ ବନ୍ଧୁକ ଏବଂ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି।